ସମସ୍ତଙ୍କୁ ସ୍ୱାଗତ ଆଉ ଏକ ଭିଡ଼ିଓରେ। ତେବେ ଆମର OAV result related ଯେଉଁଟା ଆପଣମାନଙ୍କର କ୍ୟୁରି ବାର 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 ଆପଣମାନେ କମେଣ୍ଟ କରୁଛନ୍ତି ଆଉ ପଚାରୁଛନ୍ତି ମଧ୍ୟ, ତେବେ ତାହାକୁ ମୁଁ ଏଇ ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ କ୍ଲିୟର କରିବା ପାଇଁ ଯାଉଛି। ଆଜି ମୋର ଆଡ଼ମିସନ୍ ରିଲେଟେଡ଼୍ OAVର ଆମର ଆଡ଼ମିସନ୍ ରିଲେଟେଡ଼୍ ଯାହା ବି ଆପଣଙ୍କର ଡାଉଟ୍ ଅଛି, ଏଇ ଗୋଟେ ଭିଡ଼ିଓରେ ଆପଣଙ୍କର ସମସ୍ତ କ୍ଲିୟର ହେଇଯିବ ବୋଲି ମୁଁ ଆଶା କରିବି। ତେବେ ଆମର OAV results, ଆମର ଯେଉଁଟାକି ସିକ୍ୟୋର୍ଡ ମାର୍କ ଅଛି, ଆଡ଼ମିସନ୍ ପ୍ରୋସେସ୍ କ'ଣ ଅଛି, ତାକୁ ଆମେ ଡିଟେଲରେ ଚର୍ଚ୍ଚା କରିବା। ତେବେ ମୁଁ କହି ରଖେ, ଯେତେବେଳେ ଆପଣମାନେ ଚେକ୍ କରୁଛନ୍ତି ଆମର ଆଦର୍ଶ, ସେତେବେଳେ ଆପଣଙ୍କ ସିକ୍ୟୋର୍ଡ ମାର୍କ ବୋଲି ଆସିଛି। ତାର ଅର୍ଥାତ୍ ଆପଣ 60 ମାର୍କରୁ ବା 60 ଟୋଟାଲ୍ ମାର୍କ 60ରୁ ଆପଣମାନେ ଯେତିକି ରଖିଛନ୍ତି, ସେଇଟାକୁ ଆମେ କହୁଛେ ସିକ୍ୟୋର୍ଡ ମାର୍କ। ଯେଉଁଟାକି ଧରିନିଅ 60ରୁ ଜଣେ ରଖିଛି 30 ରଖିଛି ବା 35 ରଖିଛି ବା 45 ରଖିଛି ବା 40 ରଖିଛି ବା 55 ରଖିଛି, ତ ସିଏ ହେଉଛି ଆମର ସିକ୍ୟୋର୍ଡ ମାର୍କ। ତେବେ ଆମେ ବୁଝିଲେ ତାହେଲେ ସିକ୍ୟୋର୍ଡ ମାର୍କ କ'ଣ। ତାହେଲେ ମୁଁ କହି ରଖେ ଆଉ ଥରେ, ସିକ୍ୟୋର୍ଡ ମାର୍କ ହେଉଛି ମୁଁ 60ରୁ ଯେତିକି ଆମେ ପାଇଲେ ସେଇଟା କୁହାଯାଏ ସିକ୍ୟୋର୍ଡ ମାର୍କ। ତାହେଲେ ଆମେ ବହୁତ ସାରା ଆମମାନଙ୍କର ଡାଉଟ୍ ଥିବ, ଯେଉଁଟାକି ସାଧାରଣ ଭାବରେ ଯେ ପରୀକ୍ଷା ଦେଲେ ଆମର ଆମେ ପାସ୍ ହେଇଛନ୍ତି କି ଫେଲ୍ ହେଇଛନ୍ତି। ତ ପାସ୍ ଫେଲ୍ର ବର୍ତ୍ତମାନ କିଛି କଥା ଆସିନାହିଁ। ଆମେ ଯେତିକି ଆମେ କ'ଣ କହିବା, ଯଦି ଆମେ ରେଜଲ୍ଟ ରଖିଥିବା ବା ଯେତିକି ନମ୍ବର ରଖିଥିବା, ସେ ନମ୍ବରକୁ କ'ଣ କରିବା ନା ସେଇ ଯେଉଁ ଆମର ପ୍ରତ୍ୟେକ ବିଦ୍ୟାଳୟରେ କ'ଣ କରିଛନ୍ତି ଟାଲି କରାଯିବ। ଟାଲି କରାଯିବ କିଭଳି ଭାବରେ ନା ତାକୁ ମାନେ ଗୋଟେ ପରେ ଗୋଟେ କ'ଣ କହିବେ ଥାକ ଥାକ ଆକାରରେ କ'ଣ କରାଯିବ ନା ଟାଲି କରାଯିବ। ମାନେ କ'ଣ କହିବି, ମାନେ ପୁନଃପୁଙ୍ଖାନୁ ଭାବେ କ'ଣ କରା ଚେକ୍ କରାଯିବ ଆଉ କାହାକୁ ମାନେ ତାକୁ ଆଡ଼ମିସନ୍ ପ୍ରୋସେସ୍ ଭାଗ ନେବା କି ନାହିଁ। ସେତେବେଳେ ଯାଇକରି କ'ଣ ହେବ ନା ଆପଣମାନଙ୍କର ତାହେଲେ କ'ଣ ଅଛି ନା ଲିଷ୍ଟରେ ନାଁ ଆସିବ। ଇଏ ହେଉଛି ଆମର ଗୋଟେ କଥା। ତେବେ ଆଡ଼ମିସନ୍ ପ୍ରୋସେସ୍ ହେଉଛି ସେଇଟା। ତାହେଲେ ସେଇ ଯେଉଁ ଆଡ଼ମିସନ୍ ପ୍ରୋସେସ୍ରେ ଯେଉଁଟାକି ଦେଖାଯାଏ, ଯେଉଁଟାକି ଆପଣମାନଙ୍କ ସମସ୍ତଙ୍କ ଡାଉଟ୍ ଅଛି ମୋର ଏତିକିରେ ହେଇଯିବ ନା ହେଇଯିବ ନାହିଁ, ତ ସେଇ କଥାକୁ ମୁଁ ଏଇ ଭିଡ଼ିଓରେ ଚର୍ଚ୍ଚା କରିବା ପାଇଁ ଚାହୁଁଛି। ତ ଆଡ଼ମିସନ୍ ପ୍ରୋସେସ୍ରେ କ'ଣ କ'ଣ ଚେକ୍ କରାଯାଏ ତାହା ଆପଣମାନଙ୍କୁ ବତାଇବା ପାଇଁ ଚାହୁଁଛି ବା ଜଣାଇବା ପାଇଁ ଚାହୁଁଛି। ତେବେ ଚାନ୍ସ ଟୁ ଷ୍ଟଡି, ତାହେଲେ ଆମେ ପଢ଼ିପାରିବା କି ନାହିଁ ସେଇଟା ପର କଥା ଆମେ ଆସିବା। ରିଜର୍ଭେସନ୍ ଅଫ୍ ସିଟ୍ ଦେଖ, ତାହେଲେ କେତେଟା ଡାଟା ମୁଁ ଖାଲି ଗୋଟେ ସମ୍ୟକ ଭାବେ ହାଲକା ଫୁଲକା ଡାଟା ଦେଇଦେଇଛି। ଧରିନିଅ ଯଦି ଗୋଟେ ସ୍କୁଲରେ ଯଦି ଆମେ କହିବା 150ଟି ଯଦି ପିଲା ଯଦି ପରୀକ୍ଷା ଦେଇଛନ୍ତି, ମିନିମମ୍ଟା ଲେଖିଛି, ବହୁତ କମ୍ଟା ଲେଖିଛି କେତେ, ଯଦି 150 ଜଣ ତାହେଲେ କ'ଣ ହୋଇଛନ୍ତି ନା ପିଲା ଯଦି ପରୀକ୍ଷା ଦେଇଥାନ୍ତି, ତେବେ ଆମ ଟୋଟାଲ୍ ଡାଟା ଯଦି ଆମେ ଯେତେବେଳେ ତାକୁ ଅର୍ଗାନାଇଜ୍ କରିବା, ଯେତେବେଳେ ତାକୁ ମାନେ ମାଇଣ୍ଡରେ କ'ଣ କରିବା, ଆମେ ସିଲେକ୍ସନ୍ ପ୍ରୋସେସ୍ରେ ଆମେ ତାହେଲେ ଭାଗ କରିବା ବା ଆମେ କହିବା ତାହେଲେ ସେ ସିଲେକ୍ସନ୍ ହେବ କି ନାହିଁ ଯଦି ଆମେ ତାକୁ କନଫର୍ମ କରିବା ପାଇଁ ଚାହିଁବା, ତେବେ ପାଖାପାଖି ମୁଁ ମିନିମମ୍ଟା ନେଇଛି କମ୍ ସେ କମ୍ ଯଦି 150 ଜଣ ତାହେଲେ ପରୀକ୍ଷା ଦେଇଛନ୍ତି, ତେବେ ପାଖାପାଖି ବା ମିନିମମ୍ ବି ଯେ କେତେ ନା 450ଟା ଡାଟାକୁ ଆପଣଙ୍କର ମାଇଣ୍ଡ ରଖିବାର ଅଛି ବା ଆମେ କହିବା ତାହେଲେ ସେତିକୁ ଧ୍ୟାନ ରଖିକରି କ'ଣ କରିବା ପାଇଁ ପଡ଼ିବ ନା ସିଲେକ୍ସନ୍ ଆପଣ କରିବେ। ତ ସେଇ ଯେଉଁ 450 ଡାଟାକୁ 150 ଜଣ ତ ଦେଇଛନ୍ତି, କାହାକୁ ସିଲେକ୍ସନ୍ କରିବା କାହାକୁ ସିଲେକ୍ସନ୍ କରିବା ନାହିଁ, କେବଳ ମାର୍କ ହିସାବରେ ହୁଏ ନାହିଁ। ମୁଁ ଗୋଟେ ଗୋଟେ କରି, ସରି, ଗୋଟେ ଗୋଟେ କରି ଆପଣଙ୍କ ସାମ୍ନାରେ ରଖିବା ପାଇଁ ଚାହୁଁଛି। ତେବେ ପ୍ରଥମ ତ ହେଉଛି କଟ୍ ଅଫ୍ ମାର୍କ। ତାହେଲେ କଟ୍ ଅଫ୍ ମାର୍କ କେତେ ଯିବ ସେଇଟା ପରବର୍ତ୍ତୀ ସମୟରେ ଆସିବା, ଦେଖିବା। ତାହେଲେ କେଉଁଟା ନା ପ୍ରଥମ ଅଛି ରିଜର୍ଭେସନ୍ ଅଫ୍ ସିଟ୍ସ, ସିଏ ବି ପରେ ଆସିବ। ପ୍ରଥମ କେଉଁଟା ଅଛି ନା ଯେହେତୁ ଆମର ଗୋଟେ ବ୍ଲକ ସ୍ତରୀୟ ତାହେଲେ କ'ଣ ଅଛି ନା ବିଦ୍ୟାଳୟଟି ହେଇଛି, ତେବେ ପ୍ରଥମ କଥା ହେଉଛି ପ୍ରତ୍ୟେକ ବ୍ଲକ ପାଇଁ ଆମର ନିର୍ଦ୍ଦିଷ୍ଟ ଭାବରେ ଅଛି ସ୍ୱତନ୍ତ୍ର ଭାବରେ। ଯେହେତୁ ଆମର OAVଙ୍କର ଯେଉଁଟାକି ଆମର OAVର ଯେଉଁ ପ୍ରାଥମିକତା ହିଁ ହେଉଛି ଆମର ଗ୍ରାମାଞ୍ଚଳର ବା ରୁରାଲ୍ ଏରିଆର ଆମର ଯେଉଁ ଷ୍ଟୁଡେଣ୍ଟସମାନଙ୍କୁ ଆମେ କ'ଣ ପାର୍ଟିସିପେଟ୍ ବା ସେମାନେ ପାର୍ଟିସିପେଣ୍ଟକୁ ବଢ଼େଇବା ବା ଅଧିକ ସେମାନେ କେମିତି ପଢ଼ିବେ ତାହା ହେଉଛି ମୁଖ୍ୟ ଲକ୍ଷ୍ୟ। କିନ୍ତୁ ଯେହେତୁ ଆମର ପ୍ରତ୍ୟେକ OAV ପ୍ରାୟତଃ ମାନେ ଟାଉନ୍ ପାଖାପାଖି ଅଛି, ଆମେ କହିବା ବ୍ଲକ NAC ବା ଆମେ କହିବା ମ୍ୟୁନିସିପାଲିଟି ପାଖାପାଖି ଏରିଆରେ ହିଁ ଅଛି, ଯେଉଁଥିପାଇଁ କ'ଣ ହେଉଛି ନା ପ୍ରାୟତଃ ଅଧିକାଂଶ କ'ଣ ଅଛି ନା ଆମର ଟାଉନ୍ ପିଲା ବି ମଧ୍ୟ ସେଠି ପଢ଼ିବା ପାଇଁ ସୁଯୋଗ ପାଇବେ, ଆମେ କହିବା ବା ସହରୀ ପିଲା ମଧ୍ୟ ସେଠି ପଢ଼ିବା ପାଇଁ ସୁଯୋଗ ପାଇବେ। ତ ଏଇଠି ଗୋଟେ ପ୍ରଥମ କାଟାଗୋରୀ ହେଉଛି ଯେ ପ୍ରତ୍ୟେକ ତାହେଲେ କ'ଣ କହିବି, ପ୍ରତ୍ୟେକ ଆମର ଯଦି କହିବା ତାହେଲେ ପ୍ରତ୍ୟେକ ଆଦର୍ଶ ପାଇଁ ସ୍ୱତନ୍ତ୍ର ଭାବେ ତାହେଲେ କ'ଣ ହେଇଛି ନା ଏରିଆ ହିସାବରେ ରୁରାଲ୍ କିମ୍ବା ଅର୍ବାନ୍ କରାଯାଇଛି, ଆମର ଗ୍ରାମାଞ୍ଚଳ ବା ସହରାଞ୍ଚଳ। ତେବେ ଗ୍ରାମାଞ୍ଚଳ କେତେ ସହରାଞ୍ଚଳ କେତେ ସେଇଟା ପ୍ରଥମେ ଆପଣଙ୍କର ଯେଉଁ ସ୍ୱତନ୍ତ୍ର ଭାବରେ ଆମେ କ'ଣ କରୁ ସେଇଥିପାଇଁ ହିଁ ଭିଡ଼ିଓଟି ବନାଉଛି, ଆଉ ୟାର ପର ପାର୍ଟ ତାକୁ ବୁଝିବା ପାଇଁ ଚାହିଁବ ଆଉ ଜାଣିବା ପାଇଁ ଚାହିଁବ ଯଦି ସ୍ୱତନ୍ତ୍ର ଭାବେ ତାକୁ ଟୋଟାଲ୍ ଭିଡ଼ିଓଟି ତାହେଲେ ମାନେ ସମ୍ପୂର୍ଣ୍ଣ ଭିଡ଼ିଓଟି ଦେଖିବ। ତେବେ ପ୍ରଥମ ବୁଝିବା ଆମେ କ'ଣ ନା ରୁରାଲ୍ ପାଇଁ କେତେ ଆଉ ଅର୍ବାନ୍ ପାଇଁ କେତେ। ତାହେଲେ ଠିକ୍ ଅଛି, ଇଏ ପ୍ରଥମ ଜାଣିଲେ। ତେବେ ଆମେ ଯେତେବେଳେ ଧରିନିଅନ୍ତୁ ମୁଁ କହିଲି 150 ଜଣ ବା ଆମେ ଟାର୍ଗେଟ୍ ନେବା 200 ଜଣ ମିନିମମ୍, ତ ପ୍ରାୟତଃ 200 ଜଣ ପରୀକ୍ଷାର ଦେଇଛନ୍ତି, ପ୍ରତ୍ୟେକ ବିଦ୍ୟାଳୟ ପ୍ରତି ପ୍ରାୟତଃ 200 ଜଣ ମିନିମମ୍ରେ ପରୀକ୍ଷା ଦେଇଛନ୍ତି। ହଁ, କାଁ ଭାଁ ଯଦି କେଉଁଠି କମ୍ ଦେଇଥାଇପାରନ୍ତି ବା କମ୍ ଦେଇଛନ୍ତି। ତେବେ ଆମେ ଦେଖିବା ଯଦି 200 ଜଣଙ୍କୁ ଆମେ ଟାର୍ଗେଟ୍ କରିବା, ତେବେ ରୁରାଲ୍ ପାଇଁ କେତେ ଅର୍ବାନ୍ ପାଇଁ କେତେ, ପ୍ରତ୍ୟେକ ପାଇଁ ଅଲଗା ଅଲଗା ହେଇପାରିବ। ପ୍ରତ୍ୟେକ କ'ଣ କହିବେ ମାନେ ପ୍ରତ୍ୟେକ ଆଦର୍ଶ ବିଦ୍ୟାଳୟ ପାଇଁ ଅଲଗା ଅଲଗା ତା ନିହାତି ଥିବ। ଅର୍ବାନ୍ ପାଇଁ କେତେ ସିଲେକ୍ସନ୍ ହେବ ଆଉ ଆମର ରୁରାଲ୍ ପାଇଁ କେତେ। ଠିକ୍ ଅଛି, ତ ଧରିନିଅ ମୁଁ କହିଲି ଆମର କେତେ ନା 200 ପିଲା ଦେଇଛନ୍ତି। ଠିକ୍ ଅଛି, ମୋ ତାହେଲେ କଥା ଆମର 80ଟା ଯଦି ସିଟ୍ ଅଛି, 80ଟା ସିଟ୍ରୁ ମୁଁ କହିଲି ଧରିନିଅ 60ଟା ବି ସିଟ୍ ମୁଁ କହିଲି, 60ଟା ବି ସିଟ୍ କହିଲି ଆମର ଗ୍ରାମାଞ୍ଚଳ ପାଇଁ, ଆଉ 20ଟା ସିଟ୍କୁ ଆମେ ରଖୁଛେ ସହରାଞ୍ଚଳ ପାଇଁ। ଠିକ୍ ଅଛି, ତ ଏଇ 60ଟା ସିଟ୍ ଭିତରେ ଦେଖ କେତେ ଡାଉଟ୍ ଆପଣଙ୍କୁ ରଖିବା ପାଇଁ ପଡ଼ିବ।
ତାହେଲେ ଏଇ ଯେଉଁ 150, 200 ଜଣ ଯେଉଁ ପରୀକ୍ଷା ଦେଇଛନ୍ତି, ସେଟାକୁ ଆମ ଯେଉଁ ତାଙ୍କର ମାର୍କ ରଖିଛନ୍ତି, ଧର 40 ରଖିଛି, 45 ରଖିଛି, ଆମେ କେତେ ନେବା, ଯେଉଁଥିପାଇଁ କି କ'ଣ ହେବ ନା ପ୍ରତ୍ୟେକରେ ୟାକୁ କ'ଣ କରିବା, ଭାଗ ବାଣ୍ଟି ପାରିବା। ଯେମିତିକି ଆମେ ରୁରାଲ୍ ପାଇଁ କେତେ ହେଇପାରିବ, ଅର୍ବାନ୍ ପାଇଁ କେତେ। ଇଏ ହେଉଛି ତା ଗୋଟେ ଡାଟା। ତାହେଲେ ପ୍ରଥମେ ଦେଖ, ମୁଁ ସବୁ ମାସକୁ ମାନେ କଲି, ତାହେଲେ କେତେ ନା 200କୁ କ'ଣ କଲି ନା ଭାଗ କଲି। ବର୍ତ୍ତମାନ ରୁରାଲ୍ରେ କେତେ ଦେବି, ଅର୍ବାନ୍ରେ କେତେ। ପ୍ରଥମ ତ ଗୋଟେ ଆମର କ'ଣ ହେଲା ନା ମାଇଣ୍ଡରେ ସେ ରହିଲା, ଠିକ୍ ଅଛି। ତାକୁ ଆମେ ସ୍ୱତନ୍ତ୍ର ଭାବରେ କରାଯିବ, ତ ସେ 200ଟା ପାଖାପାଖି ଡାଟା ହେବ, ଠିକ୍ ଅଛି, ଆମ ରୁରାଲ୍ ଅର୍ବାନ୍ ବାଣ୍ଟିଲେ। ତାପରେ ଅଛି ଆଉ ଗୋଟେ କଥା ହେଉଛି ମେଲ୍ କେତେ, ଫିମେଲ୍ କେତେ, ଆମେ କେତେ ଜଣଙ୍କୁ। ଯେହେତୁ ଆଉ ଗୋଟେ କଥା ମୁଁ ଜାଣି, ଆପଣମାନେ ଜାଣିଥିବେ ପ୍ରାୟ, ତାହେଲେ 50-50% କ'ଣ ଅଛି ଯଦି ଆମେ କହିବା, ତେବେ ଆମର ଫିମେଲ୍ ପର୍ସନ୍ ମାନଙ୍କୁ ବା ଆମର କ'ଣ କହିଛି ନା ଝିଅମାନଙ୍କୁ ତାହେଲେ କ'ଣ ଅଛି ନା ଗୁରୁତ୍ୱ ଦିଆଯାଉଛି, ଯେଉଁଥିପାଇଁ କ'ଣ ଅଛି ନା ଫିମେଲ୍ ମାନଙ୍କୁ ଆଗ ଗୁରୁତ୍ୱ ଦିଆଯିବ। ତାପରେ ବାକି ବଳିଲା ସିଟ୍ ଗୁଡ଼ା କ'ଣ ଅଛି ନା ଆମେ କହିବା ତାହେଲେ ମେଲ୍ ମାନଙ୍କର ମଧ୍ୟ ରହିଛି ବା ସେଇଟାକି ଆମେ ଜେନେରାଲ ସିଟ୍ ବୋଲି କହିଥାଉ। ତେବେ ଏଇଠି ପୁଣି ଡାଟା ପୁଣି ଭାଗ ହେବ। ଧରିନିଅନ୍ତୁ ଯଦି ଆମେ କହିବା 200, 200ରୁ ଫିମେଲ୍ କେତେ, ମେଲ୍ କେତେ, ତାହାକୁ ଆମେ ପୁଣି କରିବା ଚର୍ଚ୍ଚା, ଠିକ୍। ଦ୍ୱିତୀୟରେ ଅଛି ସେଇଠି ପୁଣି କାଟା ରିଜର୍ଭେସନ୍ ଯଦି ଦେଖିବା, ତାହେଲେ ସେଇ ପିଲାମାନଙ୍କ ଭିତରୁ ଏଇ ଯେଉଁ ଧରିନିଅନ୍ତୁ ମୁଁ ମେଲ୍ ବି କହିଲି, ମେଲ୍ ଧରିନିଅ ମୁଁ କହିଲି, ଆମେ କହିଲେ 200 ପିଲାରୁ ଧରିନିଅ ମେଲ୍ ଅଛନ୍ତି, ଧରିନିଅ ମୁଁ କହିଲି 120 ବା 100 ଜଣ ବି ଅଛନ୍ତି, ଠିକ୍ ଅଛି। ଆଉ ବାକି କହିଲେ କେତେ ନା ବାକି ଆଉ ବାକି ଥିଲେ ଯାହା ବି ରହିଲେ, ତ ମେଲ୍ ଭିତରୁ ପୁଣି ST କେତେ ନେବା, SC କେତେ ନେବା। ଦେଖ କନଫ୍ୟୁଜନ୍ କେତେ। ଆପଣମାନେ ଯେଉଁମାନେ କମେଣ୍ଟ କରୁଛନ୍ତି ସହଜରେ ବା ବହୁତ ସାରା ୟୁଟ୍ୟୁବର ମଧ୍ୟ ଅଛି, ମୋତେ ହସ ଲାଗୁଛି ଯେ ଯଦି ମାନେ 70 ନମ୍ବର ରଖିଛି, ସେ ତୁରନ୍ତ କହିଦେଉଛନ୍ତି, ଏ ସରି, ଆମର ଆଉ ଧନ୍ୟ 45 ନମ୍ବର ରଖିଛି ବା 40 ନମ୍ବର ଜଣେ ରଖିଛନ୍ତି, ତାକୁ କହିଦେବା ସିଲେକ୍ସନ୍। ମନ ଇଚ୍ଛା ସେମିତି ହୁଏ ନାହିଁ ଆଜ୍ଞା। ଆପଣ ଭଲ ଭାବରେ ବୁଝିଯିବେ ନା ଥରେ, ଆପଣ ଜାଣିପାରିବେ ଆକ୍ଚୁଆଲି ସିଲେକ୍ସନ୍ ପ୍ରୋସେସ୍ କେତେ ଜରୁରୀ, ଆଉ ଯେଉଁଥିପାଇଁ କି ସ୍ୱତନ୍ତ୍ର ଆମର ସ୍ପେଶାଲ ରିସର୍ଚ୍ଚ କାହିଁକି ଆମକୁ କରୁଛୁ ବା ଆମେ ତାହେଲେ ଯେଉଁମାନଙ୍କୁ ବିଭିନ୍ନ ଯେଉଁ ଆମର ଗାର୍ଡ଼ିଆନ୍ ମାନେ ଯେଉଁମାନେ ଯୋଗାଯୋଗ କରୁଛନ୍ତି, ସେମାନଙ୍କୁ ଆମେ କାହିଁକି ଯୋଗାଉଛୁ। ତାହେଲେ ପ୍ରତ୍ୟେକଟି ଡାଟା କ'ଣ ଅଛି ନା ଆପଣଙ୍କର ମାଇଣ୍ଡ ରହିବାର ଅଛି। ତାକୁ ସିଲେକ୍ସନ୍ ପ୍ରତ୍ୟେକ ଆପଣଙ୍କ ସିଷ୍ଟମାଟିକାଲି କ'ଣ ଅଛି ନା ଆମ ମାନେ କ'ଣ ମାନେ ଥାକ ଆକାର ରହିବାର ଅଛି ବା ଆମେ କହିବା ତାହେଲେ କାଟାଗୋରାଇଜ୍ ହିସାବରେ ତାକୁ ରହିବାର ଅଛି। ତାପରେ ସେଠୁ ଗୋଟେ ଗୋଟେ କରି କ'ଣ ଅଛି ନା ସିଲେକ୍ସନ୍ କରାଯାଏ, ଯେଉଁଟାକି ପ୍ରୋସେସ୍ ଆମର ଅଛି। ତେବେ ଆଉ ବହୁତ ସାରା ୟୁଟ୍ୟୁବର ଧରି ମୁଁ କହିଲି 35 ନମ୍ବର ଅଛି ବା ମୁଁ 40 ନମ୍ବର, 45 ନମ୍ବର ବି ମୁଁ କହିଦେଲି, ତାପରେ ମୁଁ କହିଲି ନା ଆପଣଙ୍କର ସିଲେକ୍ସନ୍ ହେଇଯିବ। ଆରେ ଭାଇ, ବେବକୁଫ ବନାନା ଛୋଡ଼ ଦୋ, ଠିକ୍। ଚଲୋ ଚାଲ, ସେ ଯାହାର କଥା ଅଲଗା କଥା। ତେବେ ଆମେ ବୁଝିଲେ ST SC କେତେ ରହିବେ, ମେଲ୍ ଫିମେଲ୍ କେତେ ରହିବେ। ଆଉ ଗୋଟେ କଥାଟା ଆମେ କହୁଛେ ନା 35 ଜଣ, 45 ବି ଜଣେ ରଖିଲା ଆମର ST ଭାଇ, ଠିକ୍ ଅଛି, ତାଙ୍କର ଆମେ କହିବା ସିଲେକ୍ସନ୍ ହେଇଯିବ। ହଁ, ବଢ଼ିଆ କଥା, ହେଇଯିବା କଥା, ମୁଁ ବି ତ ଅନୁମାନ କରୁଛି ହେଇଯିବା କଥା। କିନ୍ତୁ ଧରିନିଅ ସେଇଠି ଯଦି ST ପିଲା ହିଁ ଯଦି ବେଶୀ ଅଛନ୍ତି, ST ପିଲା ହିଁ ଯଦି ବେଶୀ ଅଛନ୍ତି, ବା ଆଉ ଗୋଟେ କଥା, ଯଦି ସେଇଠି ଆମର ST ପିଲା ହିଁ ଯଦି ଆମେ କହିବା ତାହେଲେ କ'ଣ ଅଛି, ଆଜି ଆମର ଯେଉଁ ଫିମେଲ୍ ପର୍ସନ୍, ଯେଉଁଟାକି ଝିଅମାନଙ୍କ କଥା, ଯଦି ସେମାନେ ବେଶୀ ନେଇଗଲେ ତ 45ରେ ହେବ ନାହିଁ, ବାକି କିଛି ମାନେ ରଖିଥିଲେ ଯେଉଁମାନେ ବେଶୀ, ତ ସେଇଟା ହେବ ନାହିଁ। ପୁଣି ସହରାଞ୍ଚଳ, ଗ୍ରାମାଞ୍ଚଳ, କେତେ କଥା ଅଛି, କେତେ କଥା ଅଛି ତା ଭିତରେ। ତାପରେ ଟୋଟାଲ୍ ନମ୍ବର ଅଫ୍ ଆସ୍ପିରାଣ୍ଟ କେତେ ଅଛନ୍ତି, କେତେ କମ୍ପିଟିସନ୍ ହେଇଛି, କେତେ କିଏ ରଖିଛି। ତ ଏଇ ଯେଉଁ ଟୋଟାଲ୍ ଜିନିଷକୁ ଆମେ କ'ଣ କରୁଛେ ନା ଟୋଟାଲ୍କୁ ଆମେ ଟାଲି କଲା ପରେ, ଟୋଟାଲ୍ ଜିନିଷକୁ ଆମେ ଟାଲି କଲା ପରେ ଆପଣମାନଙ୍କୁ ତାହେଲେ କ'ଣ ଅଛି ନା ଯୋଗାଉଛୁ, ଯେଉଁଟାକି ଆପଣମାନଙ୍କୁ ବତାଉଛୁ, ଯେଉଁଟା ହିଁ ଆମର ଆକ୍ଚୁଆଲି ଆମର ବ୍ୟାକ୍ରେ କ'ଣ କରୁଛି ନା ରିସର୍ଚ୍ଚ ଟିମ୍ କାମ କରୁଛି ବା ଆମେ ତାହେଲେ ବ୍ୟାକ୍ ସାଇଡ଼୍ରେ ଯେଉଁଟା ଆପଣମାନଙ୍କୁ ଯେଉଁ ରେଜଲ୍ଟ ଯେଉଁମାନେ ମାନେ ଯୋଗାଯୋଗ କରୁଛନ୍ତି, ସେମାନଙ୍କୁ ଆମେ ଯୋଗାଉଛୁ। ତେବେ ସେଥିପାଇଁ କ'ଣ ହେଉଛି ନା ଆମର କିଛି ଫି, ଯେଉଁଟାକି ମନ ଇଚ୍ଛା ହୁଏ ନାହିଁ, ଯେଉଁ ଗୋଟେ ଗୋଟେ ରିସର୍ଚ୍ଚ କରିବା ଏତେ ବା ପ୍ରତ୍ୟେକ ଡାଟାକୁ ଆପଣଙ୍କୁ ମାନେ ରିସର୍ଚ୍ଚ କରିବା, ତାକୁ ବାହାର କରିବା, ତାକୁ ନୋଟ୍ କରିବା ବହୁତ ମୁସ୍କିଲ କାମ ହୋଇଥାଏ। ତ ଏ ହେଉଛି ଆମର ରିଜର୍ଭେସନ୍ କାଟାଗୋରୀ। ତ ମୁଁ କଥା କହିବି ତାହେଲେ ଯେଉଁଟା ଆଉ ଥରେ କହି ରଖେ ଯେ ଯଦି ଆମର ଓଭରଅଲ୍ ସାଧାରଣ ଭାବରେ ଯଦି ଦେଖିବା, ଯେତେବେଳେ ପୂର୍ବରୁ ଯଦି ଆମେ କଥା କହିବା, ପୂର୍ବରୁ ଯେତେବେଳେ OAVର ଏତେ କ୍ରେଜ୍ ନଥିଲା, ଆଦର୍ଶ ବିଦ୍ୟାଳୟ ଏତେ କ୍ରେଜ୍ ନଥିଲା, ସେତେବେଳେ କ'ଣ ହେଉଥିଲା ନା ବହୁତ କମ୍ରେ ମଧ୍ୟ କ'ଣ ହେଉଥିଲା ନା ସିଲେକ୍ସନ୍ ପିଲାମାନଙ୍କର ହେଇଯାଉଥିଲା। କିନ୍ତୁ ବର୍ତ୍ତମାନରେ କ'ଣ ହେଉଛି ନା ଯେହେତୁ ଆଦର୍ଶ ଗୋଟେ ପ୍ରକାର ବ୍ରାଣ୍ଡ ବନିଗଲାଣି, ସମସ୍ତଙ୍କର ଗୋଟେ ନଜର ରହିଗଲାଣି ଆଦର୍ଶ ବିଦ୍ୟାଳୟ, ଯେଉଁଥିପାଇଁ କ'ଣ ହେଉଛି ନା ବର୍ତ୍ତମାନ ପିଲାମାନଙ୍କର ସଂଖ୍ୟା ନିହାତି ଭାବରେ ବଢ଼ିଛି। ଆଉ ଯେଉଁଟା ମାନେ ଭାଗ ନେବା, ଯେଉଁଟାକି ଆମେ କହିବା ଏକ୍ଜାମ୍ରେ ଭାଗ ନେବା, ମାନେ ପାର୍ଟିସିପେଣ୍ଟ ଅଧିକ ହେବା, ଆମର କଟ୍ ଅଫ୍ ମାର୍କ ମୁଁ ଗୋଟେ କହି, କଟ୍ ଅଫ୍ ମାର୍କ କହିଲେ କ'ଣ? ମୁଁ କହିଲି ଧରି ନିଅନ୍ତୁ ଆମର ଟୋଟାଲ୍ ପିଲା କେତେ ଦେଇଥିଲେ, ଧରିନିଅ 150ରୁ 200 ପିଲା ଦେଇଥିଲେ, ଠିକ୍ ଅଛି। 250 ତାହେଲେ ପିଲା ଦୁଇ, ସରି, 200 ପିଲା ଆମର ପରୀକ୍ଷା ଦେଇଥିଲେ। ସେଇଠୁ ଧରିନିଅନ୍ତୁ ବହୁତ କମ୍ ଜଣ ମାନେ କମ୍ କାମ ରଖିଛନ୍ତି, କିନ୍ତୁ ଧରିନିଅନ୍ତୁ 40 ନମ୍ବର, 40 ନମ୍ବର ଲେଖା ତାହେଲେ କେତେ ନା 40 ନମ୍ବରଟା ହେଉଛି ମିନିମମ୍ ଆମେ କଟଅଫ୍ ନେବା। କଟଅଫ୍ ମାନେ କ'ଣ? 40ରୁ ତଳକୁ ଆମେ ପିଲାଙ୍କୁ ନେବା ନାହିଁ। କେଉଁଥିରେ ନା ଆମେ ଅଲଗା ଅଲଗା ଅଛି, ଧରିନିଅନ୍ତୁ STର କେତେ ହେଇପାରିବ, SCର, ପ୍ରତ୍ୟେକର କଟଅଫ୍ ମାର୍କ ବାହାରି ପାରିବ, ଠିକ୍ ଅଛି। ସେମିତି ମେଲ୍ ପାଇଁ ଅଲଗା ବାହାରିପାରେ, ଫିମେଲ୍ ପାଇଁ ଅଲଗା। ତ ବିଶେଷ କରି କଟଅଫ୍ ମାର୍କଟା ଆମର ST ଭାଇମାନଙ୍କ ପାଇଁ ବାହାରେ ବା ଆମର ST ପିଲାମାନଙ୍କ ପାଇଁ, SC ପିଲାମାନଙ୍କୁ, ଏଇଟା ପ୍ରତ୍ୟେକର କଟଅଫ୍ ଅଲଗା ଅଲଗା ହେଇଥାଏ। ତେବେ ମୁଁ କହି ରଖେ ତ ଯେଉଁ କଟଅଫ୍ ତାହେଲେ ଏତିକିରୁ ଆମେ ତଳେ ନେବା ନାହିଁ, ଯେଉଁଟାକି ଆମର ସାଧାରଣ ଭାବେ ଆପଣ ତୁମେମାନେ ସମସ୍ତେ ସମସ୍ତଙ୍କ ଭିଡ଼ିଓରେ ବା ଆମ ଯେଉଁ ୟୁଟ୍ୟୁବରେ ଯେଉଁମାନେ ଟିଚର୍ସ ମାନେ ଅଛନ୍ତି, ସେମାନେ ମଧ୍ୟ କହୁଥିବେ ଯେ ଆମର 36ରେ ତାହେଲେ କ'ଣ ହେଇଯିବ କଟଅଫ୍, ଏତିକିରେ ଆପଣଙ୍କ କଟଅଫ୍ ଯିବ। କିନ୍ତୁ ଓଡ଼ିଶା ସାରା ଯଦି ଦେଖିବା, ଓଡ଼ିଶା ସାରାରେ ଆମେ କ'ଣ କହିବା ନା ବହୁତ ସାରା ସ୍କୁଲ ଅଛି। 314ଟା ଯଦି ସ୍କୁଲ ଅଛି, 314ଟା ରେଜଲ୍ଟ ବାହାରିବ। 314ଟାରେ ପୁଣି ST ପାଇଁ ଅଲଗା ବାହାରିପାରେ, SC ପାଇଁ ଅଲଗା ବାହାରିବ। କେମିତି ନା ପ୍ରତ୍ୟେକର କଟଅଫ୍ ST ଭାଇମାନଙ୍କ ବା ST ପିଲାମାନଙ୍କ ପାଇଁ କଟଅଫ୍ ଅଲଗା ହେବ। ଆମର ଜେନେରାଲ ଯଦି ପିଲାମାନଙ୍କ ପାଇଁ ଅଲଗା କଟଅଫ୍ ହେବ। ସେଠି ଯଦି ଜେନେରାଲ ଯଦି ଫିମେଲ୍ ଥିବେ, ତାଙ୍କର ପାଇଁ କଟଅଫ୍ ଅଲଗା ହେବ। ସେଇ ହିସାବରେ ତାଙ୍କର କ'ଣ ହେଇଯିବ, ନାଁ ବାହାରିବ। ତ ଆଶା କରିବି ଯେଉଁ ଟୋଟାଲ୍ ଜିନିଷଟି ଯେଉଁଟା ରିଜର୍ଭେସନ୍ ଅଫ୍ ସିଟ୍ସ। ହଁ, ଆଉ ଗୋଟେ କଥା, ରିଜର୍ଭେସନ୍ ଅଫ୍ ସିଟ୍ସ କେମିତି ହୁଏ, କେତେଟା ଆମର ଧରିନିଅନ୍ତୁ ଗୋଟେ ସ୍କୁଲରେ 80ଟା ସିଟ୍ ଅଛି, ତେବେ ସେଇ 80ଟା ସିଟ୍ ମଧ୍ୟରେ ଆମର କେତେ କାହାର କେତେ ରହିବ, ST ଭାଇମାନଙ୍କ ପାଇଁ କେତେ ରହିବ, ST ପିଲାମାନଙ୍କ କେତେ, SC ପିଲାମାନଙ୍କ କେତେ, ଆମର ଜେନେରାଲ ପିଲାମାନଙ୍କ କେତେ, ସର୍ବସାଧାରଣ କେତେ ରହିବ। ତେବେ ସେଇଟା ଯେଉଁ ନିର୍ଭର କରେ ସେଇଟା କେଉଁଠି ନା ଆମର ରିଜର୍ଭେସନ୍, ଯେଉଁଟାକି ଆମର କାଷ୍ଟ ରିଜର୍ଭେସନ୍ ଉପରେ ନିର୍ଭର କରେ। ସେଇଟା କେତେ ନା ସେ ଏରିଆ ହିସାବରେ ଏରିଆଲ କାଷ୍ଟ ରିଜର୍ଭେସନ୍ ଉପରେ ସେଇଟା ଡିପେଣ୍ଡ କରେ। ତ ସେଇଟା ସମସ୍ତଙ୍କୁ ପ୍ରାୟ ଏତିକି ଜଣା ନଥିବ, ଯେଉଁଥିପାଇଁ କ'ଣ ହେଉଛି ନା ଆମର ଏ ସିଷ୍ଟମ୍ କାମ କରୁଛି। ତ ସେଇ ଯେଉଁ ରିଜର୍ଭେସନ୍ ଉପରେ କ'ଣ ହେଉଛି ନା ST SC ପାଇବେ କି ନ ପାଇବେ, ଯେଉଁଟାକି ଆଡ଼ମିସନ୍ କରିପାରିବେ କି ନାଇଁ ପାରିବେ, କମ୍ ନମ୍ବର ଅଛି, ନିଶ୍ଚିତ ଭାବରେ କମ୍ ନମ୍ବର ଅଛି ବା ମିଡ୍ ରେଞ୍ଜ ନମ୍ବର ଅଛି, ତେବେ ଆମମାନଙ୍କର ଅସୁବିଧା ଅଛି। ତ ଏଇ ଯେଉଁ ଏତିକି ଡାଟାକୁ ଆପଣଙ୍କର ନା ତାକୁ ନୋଟ୍ କରିବା, ତାକୁ ଆମେ କ'ଣ କରିବା, କାଟାଗରାଇଜ୍ କରିବା, ତାକୁ ଫାଇଣ୍ଡ ଆଉଟ୍ କରିବା ଗୋଟେ ଗୋଟେ, ଇଏ ବହୁତ ଜଟିଳ କାମ ହୋଇଥାଏ, ଯେଉଁଥିପାଇଁ କି ଆମେ ବର୍ତ୍ତମାନ ପାଇଁ ତାହେଲେ କ'ଣ ଅଛି ନା 24 ଘଣ୍ଟା ସମୟ ନେଉଛି। 24 ଘଣ୍ଟାରୁ ଅଧିକ ମଧ୍ୟ ଲାଗିପାରେ, କିନ୍ତୁ 24 ଘଣ୍ଟା ଭିତରେ ଆମେ କ'ଣ କରୁଛୁ ନା ପ୍ରୟାସ କରୁଛୁ, ଯେଉଁଟା ଆପଣମାନଙ୍କର ବାର ବାର କନସର୍ନ ରହୁଛି। ତେବେ ଏତେ ଜଟିଳ କାମ ଭିତରେ ବି ତାହେଲେ କ'ଣ ଅଛି ନା ଆପଣଙ୍କୁ ସହାୟତା କରିବା ପାଇଁ, ଯେଉଁଟାକି ଆମର ଅନଲାଇନ୍ ଯେହେତୁ ଆମେ ବର୍ତ୍ତମାନ ତାହେଲେ ଆସିଗଲୁନି, ତେଣୁ ଆପଣଙ୍କର ଅନଲାଇନ୍ରେ ମଧ୍ୟ ତାହେଲେ କ'ଣ ଅଛି ନା ସହାୟତା କରିବା ପାଇଁ ଆପଣମାନଙ୍କୁ ପ୍ରୟାସ ବା ଆମେ କହିବା ତାହେଲେ ପ୍ରୟାସ ଆମେ କଣ୍ଟିନ୍ୟୁ ଜାରି ରଖିଛୁ। ତେବେ ଏହାର ପର ପାର୍ଟରେ ତାହେଲେ ବୁଝିବା ଯେ ଆମର ଯେଉଁ ରିଜର୍ଭେସନ୍ କାଟାଗୋରୀ ବା ପ୍ରତ୍ୟେକର ଯେଉଁ ଡାଟା ପାଇଁ ବା ଆମେ ଯେଉଁ ଏତିକି ଯେଉଁ ଆମର ରିସର୍ଚ୍ଚ ଟିମ୍ କିଭଳି ଭାବରେ କାମ କରୁଛି, ତା ପରବର୍ତ୍ତୀ ସମୟରେ ବୁଝିବା, ଆଉ ତାର ଫି କଲେକ୍ସନ୍ ଆମେ ପରବର୍ତ୍ତୀ ଭିଡ଼ିଓରେ ବୁଝିବା ବା ଆମେ ପର ପାର୍ଟରେ ବୁଝିବା। ଧନ୍ୟବାଦ। ତାହେଲେ ବର୍ତ୍ତମାନ ଆମେ ବୁଝିବା ରେଜଲ୍ଟ ରିଲେଟେଡ୍ କିଛି ଆପଣମାନଙ୍କର ଯେଉଁ କ୍ୟୁରି ଯେଉଁଟାକି ଅଛି, ତାହାକୁ ଏଇ ଭିଡ଼ିଓ ବା ବର୍ତ୍ତମାନ ଏଇଠି ମୁଁ ବୁଝେଇବା ପାଇଁ ଯାଉଛି। ତେବେ ମୁଁ ପ୍ରଥମ କରି କହି ରଖାଏ, ଯେଉଁଟାକି ଆମର ଗୁଗଲ୍ ଫର୍ମରେ ତ ଆମର କମେଣ୍ଟ ପିନ୍ କମେଣ୍ଟରେ ଅଛି, ନହେଲେ ତ ଡେସ୍କ୍ରିପସନ୍ରେ ମଧ୍ୟ ପାଇଯିବ ତାର ଲିଙ୍କ୍, ଯେଉଁଟା ଆମର ଗୁଗଲ୍ ଫର୍ମରେ ଅଛି। ତାହେଲେ ସେ ଗୁଗଲ୍ ଫର୍ମ ତୁମେ ଫିଲ୍ଅପ୍ କଲା ପରେ ଯାହା ବି ଡାଟା କିଛି ହାଲକା ଫୁଲକା ଡାଟା ଅଛି, ସେଥିରେ ଫିଲ୍ଅପ୍ କଲା ପରେ ଆମେ ତାକୁ ଡାଟା ରିସିଭ୍ କରିବା। ତାପରେ ସେଥିରେ କ'ଣ କେମିତି ଅଛି ଆମେ ଡିଟେଲ୍ ଆମେ ଚର୍ଚ୍ଚା କରିବା। ତେବେ ମୁଁ କହିବା ଦେଖ, ସେଇଠି ରୋଲ୍ ନମ୍ବର ଆମର ଅଛି, ଆଉ ଗୋଟେ ହେଉଛି ହ୍ୱାଟ୍ସଆପ୍ ନମ୍ବର। ଆପଣମାନଙ୍କର ହ୍ୱାଟ୍ସଆପ୍ ନମ୍ବର ଯେଉଁ ଆମର ଅପସନ୍ ଅଛି, ନିହାତି ସେୟାର କରନ୍ତୁ, ଯେଉଁଟାକି ପରବର୍ତ୍ତୀ ସମୟରେ ଆମେ ଆପଣଙ୍କ ସହିତ ଚର୍ଚ୍ଚା କରିବୁ। ତେବେ କେତେ ପିଲା ପରୀକ୍ଷା ଦେଇଥିଲେ ସେଇଟା ବହୁତ ଜଣଙ୍କର ମାନେ ଅସୁବିଧା ରହୁଛି। କିଏ କେତେବେଳେ ମାନେ ଅଧିକ କରିଦେଉଛନ୍ତି, କିଏ କେତେବେଳେ କମ୍ କରିଦେଉଛନ୍ତି, କିଏ କେତେବେଳେ ଜାଣିନାହାନ୍ତି 400 500 ଲେଖା କରିଦେଉଛନ୍ତି, କିନ୍ତୁ ସେମିତି ନାହିଁ। ତ ସେଇଟା ଜରୁରୀ ନୁହେଁ। ଯଦି ଆକ୍ଚୁଆଲରେ ଆପଣଙ୍କୁ ଜଣାଅଛି ତେବେ ମେନସନ୍ କରନ୍ତୁ, ନହେଲେ ଜରୁରୀ ନାହିଁ। ଯେଉଁଟାକି ମୁଁ କହିବି ଯେ କେତେ ପିଲା ପରୀକ୍ଷା ଦେଇଥିଲେ, ତେବେ ସେଇଟା ଆମେ ତାହେଲେ ବାହାର କରିପାରିବୁ। ତେବେ ଆମର ଡେସ୍କ୍ରିପସନ୍ରେ ତାହେଲେ କ'ଣ ଅଛି ନା ଲିଙ୍କ୍ ଅଛି, ଆଉ ଆମର ଯେଉଁ ପିନ୍ କମେଣ୍ଟରେ ମଧ୍ୟ ଲିଙ୍କ୍ ଅଛି, ଆଉ ଯେଉଁଟାକି ଆମର ହ୍ୱାଟ୍ସଆପ୍ ନମ୍ବର ଆଉ ସେମ୍ ନମ୍ବର ଆମର ପେ କରିବା ପାଇଁ ଫୋନ୍ପେ ତାହେଲେ ନମ୍ବର ମଧ୍ୟ ତାହେଲେ କ'ଣ ହେଇଛି ନା ଆମର ଏଇଠି ଅଛି, ଆମର ରହିଛି। ତେବେ ଇଏ ଗଲା କଥା। ତ ଆମର ଯେଉଁ ପେମେଣ୍ଟ ସେକ୍ସନ୍ ଅଛି, ତାହେଲେ ସେଇଟା କେମିତି କ'ଣ, ସେଇଟା ବହୁତ ସାରା ଆମର କ'ଣ ଅଛି ନା ଯେଉଁ ଗାର୍ଡ଼ିଆନ୍ ମାନେ ବାର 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 ମେସେଜ୍ କରୁଛନ୍ତି ବା ଆମର ଇଏ କରୁଛନ୍ତି କ'ଣ ମାନେ ପଚାରୁଛନ୍ତି, ଯେଉଁଟା କି ତାଙ୍କର ରହୁଛି ଯେ ଆମର ଯେତେବେଳେ କୌଣସି ସ୍କୁଲର ଯଦି ନିର୍ଦ୍ଦିଷ୍ଟ ଆପଣ ଯଦି ଜାଣିନାହାନ୍ତି ତ କିଛି କଥା ନାହିଁ, ସେଇଟା ଆପଣଙ୍କୁ ଜଣାଇ ଦିଆଯିବ ବା ଜଣାଇ ଦେଉଛୁ। ତ ଯଦି ଆପଣ ଜାଣିନାହାନ୍ତି, ଦେଖ ଆପଣ ସ୍କୁଲରେ କେତେ ନା ପ୍ରାୟତଃ ମୁଁ କହିବି ଓଡ଼ିଶାରେ ଯଦି କହିବି ଟୋଟାଲ୍ ବ୍ଲକ୍ ପ୍ରତ୍ୟେକ ବିଦ୍ୟାଳୟ ପାଇଁ ତାହେଲେ ପାଖାପାଖି 200ରୁ 250 ଲେଖାଁ, ପାଖାପାଖି 200ରୁ 250 ବା 250 ଲେଖାଁ ପିଲା ପ୍ରତ୍ୟେକ ବିଦ୍ୟାଳୟ ପାଇଁ ପରୀକ୍ଷା ଦେଇଛନ୍ତି। ସେଇଠୁ କେଉଁଠି 200ରୁ ବି କମ୍ ବି ଗୋଟେ ଗୋଟେ କିଛି ମାନଙ୍କର 200ରୁ ବି କମ୍ ଅଛି, କିଛି ବିଦ୍ୟାଳୟ ମାନଙ୍କର ପିଲା ପରୀକ୍ଷା ଦେଇଛନ୍ତି, ଆଉ ଗୋଟେ ଗୋଟେରେ 200ରୁ ଅଧିକ ମଧ୍ୟ, 250ରୁ ଅଧିକ ମଧ୍ୟ ତାହେଲେ ପରୀକ୍ଷା ଦେଇଛନ୍ତି। ତେବେ ସେଇଟା ହେଉଛି ଆପଣଙ୍କୁ ଜଣାଇବାର ହେଉଛି, ଯଦି ଆପଣ ଜାଣିନାହାନ୍ତି ବା ଜାଣି ନାହାନ୍ତି ବା ଆପଣ କୌଣସି ଆପଣଙ୍କର ଯେତିକି ସମ୍ଭବ ବା ଆପଣଙ୍କର ଯେତିକି ପ୍ରୟାସରେ ଆପଣ ଜାଣିପାରୁନାହାନ୍ତି, ତେବେ ଆପଣଙ୍କୁ ଜଣାଇ ଦେଇପାରିବୁ ଯେ କେତେ ପିଲା ଆପଣଙ୍କ ସ୍କୁଲରେ ପରୀକ୍ଷା ଦେଇଛନ୍ତି। ତାପରେ ଆପଣଙ୍କ ସିଲେକ୍ସନ୍ କଥାଟା ଆମେ ଯେଉଁଟାକି ପୂର୍ବରୁ ଚର୍ଚ୍ଚା କଲେ, କେତେ ଡାଟା କେତେ ଆମକୁ ଦରକାର ବା କେତେ ଡାଟା ସହିତ ଆମେ ମାନେ କ'ଣ କରୁଛୁ ନା ଆପଣଙ୍କୁ ମାନେ ଜଣାଇବା ପାଇଁ ପ୍ରୟାସ କରୁଛୁ, ଆଉ କେତେ ଡାଟା ଯେଉଁଟାକି ଆମେ ପୂର୍ବରୁ ଚର୍ଚ୍ଚା କଲେ। ତ ସେଇ ଯେଉଁ ଫି ଷ୍ଟ୍ରକ୍ଚରଟାକୁ ମୁଁ ବର୍ତ୍ତମାନ ବର୍ଣ୍ଣନା କରିବା ପାଇଁ ଯାଉଛି। ଯଦି ଆପଣଙ୍କର ସ୍କୁଲରେ ଏଥର କେତେ 1ରୁ 100 ମଧ୍ୟରେ ଯଦି ପିଲା ପଢ଼ିଛନ୍ତି ବା ଆମେ କହିବା ତାହେଲେ ପରୀକ୍ଷା ଦେଇଛନ୍ତି, ତେବେ ତାଙ୍କର ଯଦି ଆପଣମାନେ ଚାହୁଁଛନ୍ତି ସ୍ୱତନ୍ତ୍ର ଭାବେ ତାହେଲେ ଦେଖିବା ପାଇଁ ବା ଆପଣ ଜାଣିବା ପାଇଁ ଯେ ଆପଣଙ୍କର ଆଡ଼ମିସନ୍ ଆପଣଙ୍କର ହେଇପାରିବ କି ନାହିଁ କନଫର୍ମ ହେବା ପାଇଁ, ତେବେ ନିଶ୍ଚିତ ଭାବରେ ତାହେଲେ 50 ରୁପିଜ୍ ଅଛି ଯେଉଁଟା। ଆଉ ଯଦି 100ରୁ 200 ପିଲା ଯଦି ପରୀକ୍ଷା ଦେଇଥାନ୍ତି, 100ରୁ 200 ଭିତରେ କୌଣସି ପିଲା, ତେବେ ଆମେ କହିବା ତାହେଲେ 100 ରୁପିଜ୍। ସେଇଟା ଯଦି 200ରୁ 300 ଭିତରେ ଯଦି କହିବା ତାହେଲେ ମାନେ 200 ଟଙ୍କା, ଆଉ 300ରୁ 400 ମଧ୍ୟରେ ଯଦି ରହିଥିବେ ତାହେଲେ ଆମେ କେତେ ନା 300 ଟଙ୍କା ଆମେ କ'ଣ କରୁଛେ ନା ଆମେ ମାନେ ତାହେଲେ ପେମେଣ୍ଟକୁ ଆମେ କଲେକ୍ଟ କରୁଛେ ବା ଆମେ ରିସିଭ୍ କରୁଛେ। ତେବେ ଇଏ ହେଉଛି ଆମର କଥା, ଠିକ୍ ଅଛି। ଏଇଟା ବହୁତ ସାରା ଆମର କ'ଣ ଥିଲା ନା ଗାର୍ଡ଼ିଆନମାନଙ୍କର ତାହେଲେ କ'ଣ ଅଛି ନା ବାର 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 ମେସେଜ୍ କରୁଛନ୍ତି। ତେବେ ସେ ଯେଉଁ ପିଲା ତୁମେ କେତେ ପରୀକ୍ଷା ଦେଉଛନ୍ତି ଆପଣମାନେ ଜାଣିପାରୁନାହାନ୍ତି। ମାନେ କିଏ କହୁଛି 300ରୁ 400 ହେଲାଣି, କିଏ କହୁଛି 400ରୁ 500, ସେମିତି ନାହିଁ। ପ୍ରକୃତରେ ପ୍ରାୟତଃ 250ରୁ 300, 250 ଭିତରେ ପ୍ରାୟ ଦେଇଛନ୍ତି। ହଁ, କେଉଁ କେଉଁ ସ୍କୁଲରେ ଯଦି 250ରୁ ଯଦି ବେଶୀ ହେଇଥାଇପାରେ, ସେଇଟା ଅଲଗା କଥା, କିନ୍ତୁ ସେଟା ଚେକ୍ କଲେ ଆମେ ପାଇପାରିବା। ତେବେ କିନ୍ତୁ ପ୍ରାୟତଃ ଏତିକି। ଆଉ ଯେଉଁଟାକି 300ରୁ 400 ଯଦି ଥିବେ, ସେଇଟା ବହୁତ ମାନେ ବଡ଼ ଯଦି ଆମେ କହିବା ତାହେଲେ ମୁଖ୍ୟ ଆମେ ଯେଉଁ ଯେମିତିକି ଆମେ କହୁଛେ ମ୍ୟୁନିସିପାଲିଟି ଏରିଆ ଥିବ, ସେମିତି ଏଗୁଡ଼ା ହେଇଥାଇପାରେ। ତ ସେମିତି ବର୍ତ୍ତମାନ ସୁଦ୍ଧା ମୋ ପାଖକୁ ଯେଉଁମାନେ ମେସେଜ୍ କରିଛନ୍ତି, ବର୍ତ୍ତମାନ ସୁଦ୍ଧା ସେମିତି ଆସିନାହାନ୍ତି। ତେବେ ଜଲ୍ଦି ଜଲ୍ଦି ତାହେଲେ ସେ କମେଣ୍ଟ ଆମର ଯେଉଁଟା ପିନ୍ କମେଣ୍ଟ ଯେଉଁଟା ଅଛି, ଗୁଗଲ୍ ଫର୍ମକୁ ଫିଲ୍ଅପ୍ କରିଦିଅନ୍ତୁ, ଆପଣଙ୍କର ଜାଣିବାର ଅଛି। ତ ଆମେ ଜାଣିଛନ୍ତି, ଆପଣମାନେ ଜାଣିପାରିଲେ ତାହେଲେ କେତେ ଭାଷ୍ଟ ନମ୍ବରକୁ ଆମେ ତାହେଲେ ଟାଲି କରୁଛୁ, ସବୁଗୁଡ଼ାକୁ ରିସର୍ଚ୍ଚ କରିବା, ତାକୁ ବୁଝିବା, ଜାଣିବା ଆଉ ଆପଣଙ୍କୁ କନଫର୍ମଲି ଆପଣମାନଙ୍କୁ ଜଣାଇବା, ମାନେ କେତେ ପ୍ରୟାସ ଆମେ କରୁଛୁ। ତ ତାହାକୁ ବୁଝି ଆମେ ତାହେଲେ କିଛି ନିର୍ଦ୍ଦିଷ୍ଟ ଭାବରେ ଏ ଫି ଷ୍ଟ୍ରକ୍ଚର ରଖୁଛୁ, ବହୁତ ମିନିମମ୍ ଅଛି, ଯେଉଁଟାକି ଆଜିକାଲି ରିସର୍ଚ୍ଚ ଏତିକି ଜିନିଷ ଗୋଟେ ଗୋଟେ କରି ରିସର୍ଚ୍ଚ ବହୁତ ମୁସ୍କିଲ ହେଇଥାଏ। ଆଉ ଗୋଟେ କଥା ଯେଉଁଟାକି ଆମର ଆଉ ଗୋଟେ ସ୍ପେସିଆଲି ଯେଉଁଟା ଆମେ କହୁଛୁ କରୁଛି, ଯେଉଁଟାକି ଯଦି ଧର ଆପଣଙ୍କର କେହି ଚିହ୍ନା ପରିଚୟ ଅଛନ୍ତି, ଆପଣ ମାନେ କୌଣସି ଆପଣଙ୍କର ପରିଚୟ ହିସାବରେ କେହି ଜଣେ ଧରିନିଅନ୍ତୁ ଦେଖିବା ପାଇଁ ଚାହୁଁଛନ୍ତି, ଆପଣ ତାକୁ ରିକମେଣ୍ଡ କଲେ, ଠିକ୍ ଅଛି। ତ ଆପଣ ତାକୁ ମେନସନ୍ କରିବା ପାଇଁ ହ୍ୱାଟ୍ସଆପ୍ରେ ମଧ୍ୟ ଯୋଗାଇ ପାରିବେ, ମାନେ ଜଣାଇ ପାରିବେ ଯେ ସେତେବେଳେ କ'ଣ ଅଛି ନା ଆପଣଙ୍କର ପାଇଁ ଯିଏ ତାଙ୍କୁ ରିକମେଣ୍ଡ କରିବ, ଠିକ୍ ଅଛି, ତାଙ୍କ ଦେଖିବା ପାଇଁ, ତେବେ ନିଶ୍ଚିତ ଭାବେ ତାଙ୍କୁ ସହାୟତା କରା କି ପାଇଁ ଗୋଟେ ରିସର୍ଚ୍ଚ ହେଇଛି, ରିସର୍ଚ୍ଚ ହେଲା ପରେ ତାର ଫଳଟା ପାଉଛନ୍ତି। ତ ଆପଣଙ୍କର 10% ତାହେଲେ କ'ଣ ଅଛି ଆପଣଙ୍କ ପାଇଁ ତାହେଲେ କ'ଣ ଅଛି ସେଇଟା ଆମେ କହିବା ତାହେଲେ 10 କ୍ୟାସବ୍ୟାକ୍ କହିପାରିବା ବା ଆମେ କହିବା ବୋନସ୍ କହିପାରିବା ବା ଆମେ କମିଶନ୍ ଆକାରରେ। ତ ଆମେ କହିବା ତାହେଲେ କମିଶନ୍ ଆକାରରେ ବୁଝିବା ପାଇଁ ତାର ଅର୍ଥାତ୍ ମୁଁ ଯଦି କିଛି କାମ କରୁଛି, ମୁଁ ଜଣକୁ ଧରିନିଅ ବତେଇଦେଲି, ସେ ଜଣେଇଦେଲି, ତେବେ ମୁଁ କିଛି ପାଉଣା ପାଇବା ଦରକାର। ତେବେ ସେଇ ହିସାବରେ ଆମେ କହିବା 10%ର ତାହେଲେ କ'ଣ ଅଛି ନା 10%ର ଯେଉଁଟାକି ଆମେ କହିବା ତାହେଲେ କମିଶନ୍ ଆକାରରେ ଆପଣମାନେ ପାଇପାରିବେ। ତେବେ ଇଏ ହେଉଛି ଆମର ରେଜଲ୍ଟ ରିଲେଟେଡ଼ କ୍ୟୁରି ଯେଉଁଟା ଥିଲା, ସମସ୍ତଙ୍କୁ ସୁନ୍ଦର ଭାବେ ବୋଧେ ଆଶା କରିବି ବୁଝିପାରିଥିବେ ବୋଲି। ତେବେ ନିଶ୍ଚିତ ଭାବରେ ଯଦି ବୁଝିପାରିଥାନ୍ତି, ନିଶ୍ଚିତ ଭାବରେ ଆମର ଭିଡ଼ିଓକୁ ଲାଇକ୍ ଟିକେ କରିବେ। ତା ସହିତ ଭିଡ଼ିଓକୁ ଯଦି ଆମର ଯେଉଁ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରିଦେବେ। ବହୁତ ସୁନ୍ଦର ସୁନ୍ଦର ତାହେଲେ କ'ଣ ଅଛି ନା ଆମେ ପ୍ରୟାସ କରୁଛୁ କିଛି ମାନେ ତାହେଲେ କିଛି ଇନଫର୍ମେଟିଭ୍, ଯେଉଁଟାକି ବହୁତ ଇନଫର୍ମେଟିଭ୍, ଯେଉଁଟା ଆପଣମାନଙ୍କ ପାଇଁ ବା ଗାର୍ଡ଼ିଆନମାନଙ୍କ ପାଇଁ ଜଣେ ଜାଣିବା ବହୁତ ଜରୁରୀ, ସେଇଭଳିଆ ଭିଡ଼ିଓ ମାନ ଆମେ ତାହେଲେ ଆପଣମାନଙ୍କ ପାଖରେ ତାହେଲେ ପହଞ୍ଚାଇ ପାରୁଛୁ। ଆଉ ତା ସହିତ କମେଣ୍ଟ ସେକ୍ସନ୍ କମେଣ୍ଟ କରିବେ। ତ ଗୁଗଲ୍ ଫର୍ମକୁ ଜଲ୍ଦି ଜଲ୍ଦି ଫିଲ୍ଅପ୍ କରିଦିଅନ୍ତୁ। ତ ଧନ୍ୟବାଦ। ଏହାର ପରବର୍ତ୍ତୀ ସମୟରେ କିଛି ଆଉ ଗୋଟେ ସେମିତି ବହୁତ ଇମ୍ପୋର୍ଟାଣ୍ଟ ତାହେଲେ ଟପିକ୍କୁ ନେଇକରି ନିହାତି ଭାବରେ ଆସିବି। ଧନ୍ୟବାଦ।